ହାଏ ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କେ। ଆଉ ଯେନ୍ ଆଜ୍ଞା ମାନେ ବି ପହଲା କରି ମୋର ଚ୍ୟାନେଲ କେ ଭିଜିଟ କରି କରି ଭିଡିଓ କେ ଦେଖୁଛନ୍, ସେ ଆଜ୍ଞା ମାନକେ ବି ମୋର ନମସ୍କାର। ତ ଦେଖନ୍ ଆଜ୍ଞା, ତ ଆମ ରାଜ୍ୟ ସରକାର ମୋହନ ଚରଣ ମାଝୀ ଗୋଟେ ମାନେ ସବକେ ସଚେତନ କରିଛନ୍, ସୂଚନା ଦେଇଛନ୍ ଯେ ଯେନ୍ ଆଜ୍ଞା ମାନେ ବି, ଯେନ୍ ମା ମାନେ ବି, ଯେନ୍ ଭଉଣୀ ମାନେ ବି ମାନେ ଜାଲିଆତି କରବେ ଆଉ ସୁଭଦ୍ରା ଯୋଜନାଟା ଅନଲାଇନ କରବେ ଆର୍ ପଇସା ପାଇବେ, ସେମାନଙ୍କର ଲାଗି ଗୋଟେ କାର୍ଯ୍ୟାନୁଷ୍ଠାନ କରବେ। କେ କାର୍ଯ୍ୟାନୁଷ୍ଠାନ? ତ ପୋଲିସରେ ଦେବେ ଆଉ ସେମାନକେ ଜେଲ ହେଇପାରେ। ଯଦି ପ୍ରମାଣଟା ଯଦି ଠିକ ବାହାରିଲା ତ ଠିକ କଥା, ଆଉ ଯଦି ଜାଲିଆତି ହେଲା, ସେମାନେ ପଇସା ପାଇଥିବା ପଇସା ବି ରିଟର୍ନ କରିବେ, ପ୍ଲସ ଜେଲ ବି ହେବା। ତ ଚାଲ ଦେଖନ୍ କାଣା ମାନେ ଇନା କହିଛନ୍ ଯେ ସୁଭଦ୍ରା ପାଇଁ ଜାରି ହେଲା ନିର୍ଦ୍ଦେଶାବଳୀ, ଜାଲିଆତି କଲେ କାର୍ଯ୍ୟାନୁଷ୍ଠାନ। ଏଇଟା ଦେଖୁন ଆଜ୍ଞା, ସୋମବାର 5:54 AM 27 ଅଗଷ୍ଟରେ ବାହାରିছে। ଦେଖନ୍ ତ, ଏଇନା ଦେଖନ୍, ରାଜ୍ୟର ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନା ନିର୍ଦ୍ଦେଶାବଳୀ ଜାରି ହୋଇଛି। 21ରୁ ଅଧିକ 60 ବର୍ଷରୁ କମ ବୟସ୍କ ମହିଳା ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ। ଦେଖନ୍ ଆଜ୍ଞା, 21ରୁ ମାନେ ଅଧିକ ଥିବାର ଅଛି ଆଉ 60 ବର୍ଷରୁ କମ ଥିବାର ଅଛି, ତ ସେମାନେ ଆବେଦନ କରିପାରିବେ। ଆବେଦନକାରୀଙ୍କ ଯୋଗ୍ୟତା ମାନଦଣ୍ଡ ସରକାର ସ୍ଥିତ କରିବା ବେଳେ ଏଥିରେ ଠକିବାକୁ କେହି ଉଦ୍ୟମ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଦେଖନ୍ ଆଜ୍ଞା, ଇନା ଯଦି କେନେ ଆବେଦନ କରବା ବେଲେ ଠକାମି କରବା କି ଜୁମଲା କରବା କି ଜାଲିଆତି କରବା, ତାକେ ଠିକ କାର୍ଯ୍ୟାନୁଷ୍ଠାନ ନେବେ ସରକାର। ହିତାଧିକାରୀ ଆବେଦନ ସମୟରେ ଠିକ ଓ ନିର୍ଭୁଲ ସୂଚନା ପ୍ରଦାନ କରି ଜରୁରୀ। ଯଦି କୌଣସି ସମୟରେ ହିତାଧିକାରୀ ଅଯୋଗ୍ୟ ପ୍ରମାଣିତ ହୁଅନ୍ତି, ତାହେଲେ ଅର୍ଥ ପ୍ରଦାନ ତ ବନ୍ଦ ହେଇ କରାଯିବ, ତା ସହ ଦିଆଯାଇଥିବା ଅର୍ଥକୁ ଫେରାଇ ଆଣିବା ଏବଂ ଠକେଇ ପାଇଁ ଆଇନଗତ ଓ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଦେଖନ୍ ଆଜ୍ଞା, ପଇସା ତ ରିଟର୍ନ କରବେ କରବେ, ସେ ଯୋଜନାରୁ ବି ଆପଣ ବାଦ ହେଇଯିବେ ଆଉ ଆପଣଙ୍କ ପ୍ରଶାସନିକ ସେବା ମାନେ ଜେଲ ହେଇଯିବା। ସରକାରଙ୍କ ଦ୍ୱାରା ଜାରି ନିର୍ଦ୍ଦେଶାବଳୀର କୁହାଯାଇଛି, ସୁଭଦ୍ରା ହିତାଧାରୀଙ୍କ ଆକାଉଣ୍ଟକୁ ଡିବିଟି ଜରିଆରେ ଏହି ଅର୍ଥ ଜମା କରାଯିବ। ଦେଖନ୍ ଆଜ୍ଞା, ଯେନ୍ତା ଆମର ପିଏମ କିଷାନ ଯୋଜନା ପଡୁଛେ, ଯେନ୍ତା ଆମର କାଳିଆ ଯୋଜନା ଯେନ୍ତା ପଡୁଥିଲା, ହେନ୍ତା ଆପଣଙ୍କର ଆକାଉଣ୍ଟରେ, ମା ବହେନ ମାନଙ୍କର ଆକାଉଣ୍ଟରେ ସିଧାସଳଖ ମାନେ ସେନେ ତାଙ୍କର ଆକାଉଣ୍ଟରେ ପଡିଯିବା। ଡେବିଟ ମାନେ ଡେବିଟ କାର୍ଡ ହିସାବରେ, ଡେବିଟ କାର୍ଡ ମାନେ ଆପଣ ମାନକେ ଆକାଉଣ୍ଟ ମାନେ ସରି, ଆପଣ ମାନକେ ATM card ଭଳିଆ କାର୍ଡ ଗୋଟେ ଦେବେ, ସେନେ ଆପଣ ATM କେ ଯାଇକରି ପଇସା ୱିଡ୍ର କରି କରି ଆଣି ପାରିବେ। ଆଧାର କାର୍ଡରେ ଲିପିବଦ୍ଧ। ଏଥିପାଇଁ ଆବେଦନକାରୀ ଓଡ଼ିଶାର ବାସିନ୍ଦା ହୋଇଥିବା ଆବଶ୍ୟକ। ଦେଖନ୍ ଆଜ୍ଞା, ଏଥିର୍ ଲାଗି ଇ ଯଦି ଯୋଜନାକେ, ସୁଭଦ୍ରା ଯୋଜନାକେ ଯଦି ଆପଣ ଅନଲାଇନ କରୁଛନ୍, ଆବେଦନ କରୁଛନ୍, ତ ଆପଣ ନିହାତି ଭାବେ ନିକାନ ଓଡ଼ିଶାର ବାସିନ୍ଦା ହେଇଥିବାର ଅଛି। ଆଧାର କାର୍ଡରେ ଲିପିବଦ୍ଧ ହୋଇଥିବା ଜନ୍ମ ତାରିଖକୁ ତାଙ୍କ ବୟସ ଗଣନା ପାଇଁ ଶେଷ ତାରିଖ ଭାବେ ଗ୍ରହଣ କରାଯିବ। ଦେଖ ନା ଆଜ୍ଞା, ଆଧାର କାର୍ଡ ଗୋଟେ ହଉଛି ସବସେ ମାନେ ନିଜର ପରିଚୟ ପତ୍ର। ଆଉ ହେନେ ଯେତେ ତମର ଜନ୍ମ ତାରିଖ ଡେଟ୍ ଥିବା, ସେଟାକେ ଏକା ଧରାଯିବା। ଆର ଅଲଗା ଜିନିଷକେ ଯେତେ ମାନେ ଆପଣ ଫାଇଲ ନେଇକରି ଯେଟା ଦେଖାଲେ ବି ସେଟାକେ ଧରା ନିଜେ, ଖାଲି ଆଧାର କାର୍ଡର ଏଇଟାକେ ଏକା ଧରାଯିବା। 2024-25 ଆର୍ଥିକ ପାଇଁ ଚଳିତ ବର୍ଷ ଜୁଲାଇ 1 ତାରିଖ ସୁଦ୍ଧା ମହିଳାଙ୍କ ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ। ଦେଖ, ଜୁଲାଇ 1 ତାରିଖ ଠାନୁ ସେମାନକେ 21 ବର୍ଷରୁ ଅଧିକ ହେଇଥିବାର ଅଛି କିମ୍ବା କମ୍ପ୍ଲିଟ 21 ବର୍ଷ ବି ହେଇଥିବାର ଅଛି। ଆଉ 60 ବର୍ଷରୁ କମ ହେବା ଆବଶ୍ୟକ, ଆଉ 60 ବର୍ଷରୁ କମ ହେଇଥିବାର ଅଛି। ଯେନ୍ ମା ମାନେ, ଯେନ୍ ମହିଳା ମାନେ ଆବେଦନ କରୁଛନ୍, ତ ଜୁଲାଇ ମାସନୁ ମାନେ ତାଙ୍କେ କରେକ୍ଟ 21 ବର୍ଷ ହେଇଥିଲେ ବି ଚଲବା, ଆଉ 60 ବର୍ଷ ଭିତରେ ମାନେ ତଲକେ ଏକା ହେବାର ଅଛି। କିମ୍ବା 2003ରୁ 1 ତାରିଖ ପରେ ହେବା ଉଚିତ ନୁହେଁ। ପରବର୍ତ୍ତୀ ବର୍ଷ ଗୁଡ଼ିକ ପାଇଁ ଅଯୋଗ୍ୟ ତାରିଖ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହେବ। ଯଦି 1-2 ମାସ ଲେଟ୍ ହେଇଗଲା ବେଲେ ବି ସେଟା ଆଉ କାମ କରିବ ନାହିଁ। ଗ୍ରହଣୀୟ ହେବ ଆଧାର କାର୍ଡରେ ଥିବା ଜନ୍ମ ତାରିଖ।
ସ୍ୱଇଚ୍ଛାରେ ଯୋଜନାରୁ ବାହାରିବା ପାଇଁ ମିଳିତ ସୁଯୋଗ ଅଯୋଗ୍ୟ ପ୍ରମାଣିତ ହେଲେ ହିତାଧିକାରୀଙ୍କଠୁ ଆଦାୟ ହେବ ଅର୍ଥ। ଦେଖ, ଯଦି ଆପଣ ଯଦି ଜାଲିଆତି ଫାଲିଆତି କରିଥିବାରୁ ସେନେ ଯଦି ଆପଣ ଅନଲାଇନ କରି କରି ପଇସା ପାଇଯାଇଥିବେ, ସେ ପଇସା ଆପଣକେ ରିଟର୍ନ ଦେବାକେ ପଡବା। ଆବେଦନକାରୀଙ୍କୁ ବିଭ୍ରାନ୍ତ ଠକେଇ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଦେଖ, ଯେନ୍ ଲୋକ ଠକୁଛେ, ତାର ଲାଗି କଡ଼ା ଆଇନର ଆଶ୍ରୟ ନେବେ ସରକାର। ସୁଭଦ୍ରା ଯୋଜନା ପାଇଁ କେଉଁମାନେ ଯୋଗ୍ୟ ହେବେ ନାହିଁ ଯେ ସମ୍ପର୍କରେ ଉଲ୍ଲେଖ କରାଯାଇଛି। କୌଣସି ମହିଳା ମାସକୁ 1500 କିମ୍ବା ତାଠାରୁ ଅଧିକ କିମ୍ବା ବାର୍ଷିକ 18,000 ଟଙ୍କା ତାଠାରୁ ଅଧିକ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାରୀ ଯୋଜନା ଯଥା ପେନସନ, ଛାତ୍ରବୃତ୍ତି ଇତ୍ୟାଦି ସହାୟତା ଗ୍ରହଣ କରୁଛନ୍ତି, ସେମାନେ ଯୋଗ୍ୟ ବିବେଚିତ ହେବେ ନାହିଁ। ଦେଖନ୍, ଯେନ୍ ମାନେ ବି ଯେନ୍ ପରିବାର ଭିତରେ ସରକାରୀ ମାନେ ଅର୍ଥ ପାଉଛ କିମ୍ବା ସରକାରକେ ଟିକସ ଦଉଛ କିମ୍ବା ସେନେ ଆପଣ ସେ ସ୍କଲାରସିପ, ଛାତ୍ରବୃତ୍ତି, ପେନସନ ଫେନସନ ପାଉଛ, ସେ ମା ବୁହେନ କେତେବେଳେ ବି ପାଇ ନେଇ ପାରନ୍ ଆଉ ସେମାନେ ଯୋଗ୍ୟ ବିବେଚିତ ନେଇ ହନ୍। ଏହା ସହ ବର୍ତ୍ତମାନର କିମ୍ବା ପୂର୍ବତନ ସାଂସଦ କିମ୍ବା ବିଧାନସଭାର ସଦସ୍ୟ ହୋଇଥିଲେ ଆୟକର ଦେୟ ହିତାଧିକାରୀ, କୌଣସି ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥା କିମ୍ବା ପଞ୍ଚାୟତିରାଜ ଅନୁଷ୍ଠାନରେ ନିର୍ବାଚିତ ଜନପ୍ରତିନିଧି, କେନ୍ଦ୍ର ବା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଯେକୌଣସି ଅଣ୍ଡରଟେକିଂ ବୋର୍ଡ, ସ୍ଥାନୀୟ ସଂସ୍ଥା, ସଂଗଠନ ନିୟମିତ ସ୍ଥାୟୀ ଚୁକ୍ତି ଭିତ୍ତିକ କର୍ମଚାରୀ ଭାବେ ନିଯୁକ୍ତି କିମ୍ବା ଅବସର ପରେ ପେନସନ ଗ୍ରହଣ କରୁଥିଲେ ସେମାନେ ଆବେଦନ କରିପାରିବେ ନାହିଁ। ଦେଖନ୍ ଆଜ୍ଞା, ତ ବିଭିନ୍ନ ମାନେ ବେସରକାରୀ ସଂସ୍ଥା ମାନେ ବି ଅଛି। ସେ ସଂସ୍ଥା ଭିତରେ ଯଦି ଆପଣ ରହିଛନ୍ ବେଲେ ବି ଆପଣ ମାନକେ ସେନେ ମାନେ ଅଯୋଗ୍ୟ ବିବେଚିତ କରାଯିବା, ଯେହେତୁ ଆପଣ ସେ ସଂସ୍ଥାରୁ କିଛି ଆର୍ଥିକ ମାନେ ଅର୍ଥ ଉପାର୍ଜନ କରିପାରୁଛ। ସେଟା ବି 1000 କି 1500 ନେଇ ସେ 4000, 5000 ମାସକେ ସେଟା ଆପଣ ମାନେ ଇନକମ କରିପାରୁଛନ୍, ସେ ଭିତରେ ବି ଆପଣ କଟି ପାରନ୍। ଆବେଦନକାରୀଙ୍କ ପରିବାର ଜଳସେଚନ ଜମିର ପରିମାଣ 5 ଏକରରୁ ଅଧିକ ଓ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ, ଟ୍ରାକ୍ଟର, ମିନି ଟ୍ରକ୍, ଛୋଟ ବାଣିଜ୍ୟ ଯାନ ଓ ଅନ୍ୟ ସମାନ ହାଲୁକା ସାମଗ୍ରୀ ଯାନ ବ୍ୟତୀତ ଚାରି ଚକିଆ ମୋଟର ଯାନର ମାଲିକ ହୋଇଥିଲେ ଅଯୋଗ୍ୟ ବିବେଚିତ ହେବ। ଦେଖନ୍ ଆଜ୍ଞା, ଯଦି ଆପଣଙ୍କର ପାଖେ 5 ଏକର ଜମିନ ଅଛି, ସେଟା ମାନେ ଜଳସେଚିତ, ମାନେ ଯେନ୍ଟା କେନାଲ ଏରିଆ, ସେ ଆଜ୍ଞା ମାନେ ବି, ସେ ମା ବହେନ ମାନେ ବି ପାଇ ନି ପାରନ୍। ଆଉ ଯେନ୍ ଆଜ୍ଞା ମାନଙ୍କର ପାଖେ 10 ଏକର ଜମି ଥାଇ କରି ଗାଡି ମଟର ଦୁନିଆର ଭର ଜିନିଷ ଅଛେ, ଏସ୍ ଆରାମ ନା ଜିନ୍ଦଗି ବିତଉଛନ୍, ସେ ମା ମାନେ ବି ଇ ଯୋଜନାରେ ହକଦାର ନେଇ ସେ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଡରୁ ବଞ୍ଚିତ ଥିବା ପରିବାରର ଜଣେ ମହିଳା ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଦେଖନ୍ ଆଜ୍ଞା, ଯେନ୍ ମାନକେ ରାସନ କାର୍ଡ ଫାସନ କାର୍ଡ ନେଇ ମିଲବାର, ସେ ଲୋକ ଯଦି ଗରିବ ହେ, ସେମାନକେ ବି ମିଲବା। ସେମାନଙ୍କ ପରିବାରର ଆୟ 2,50,000ରୁ ଅଧିକ, ମାନେ 2.5 ଲକ୍ଷ ରହିଥିବା ଆବଶ୍ୟକ। ସୁଭଦ୍ରା ପାଇଁ ଅଫଲାଇନ ଓ ପୋର୍ଟାଲ ମାଧ୍ୟମରେ ଆବେଦନ ହୋଇପାରିବ। ଅଙ୍ଗନବାଡି କେନ୍ଦ୍ର, ବ୍ଲକ, ମୋ ସେବା କେନ୍ଦ୍ର, ସାଧାରଣ ସେବା କେନ୍ଦ୍ର ଇତ୍ୟାଦିରେ ପର୍ଯ୍ୟାପ୍ତ ମୁଦ୍ରିତ ଆବେଦନ ଫର୍ମ ମାଗଣାରେ ମିଳିବ। ଦେଖ, ପ୍ରତ୍ୟେକ ଜାଗାରେ ଆପଣ ଅଙ୍ଗନବାଡି କେନ୍ଦ୍ର ହଉ, ଆପଣଙ୍କର ବ୍ଲକରେ ହଉ, ଆପଣଙ୍କର ମାନେ ଜନସେବା କେନ୍ଦ୍ର ହଉ, ମାନେ ଯେତେ ବି କମ୍ପ୍ୟୁଟର ଦୋକାନ ଅଛି, ଫ୍ରିରେ ଦେବେ। କାହାକେ ଚେରନା ଗୋଟେ ମାନେ ମାଗି ନେଇ ପାରନ୍। ମାଗଲେ ସାଙ୍ଗେ ସାଙ୍ଗେ ଆପଣ କେସ୍ କରିବେ। ଆପଣକେ ଫ୍ରିରେ ଦେବେ, ମାନେ ବିପୁଳ ମାତ୍ରାରେ ସେନା ଆପଣ ମାନକେ ଫର୍ମ ମିଲବା। ସଂଗୃହୀତ ଆବେଦନକୁ ସରକାରଙ୍କ ପାଖରେ ଥିବା ଉପଲବ୍ଧ ଡାଟାବେସ୍ ସହ ଯାଞ୍ଚ କରାଯିବ। ଆବଶ୍ୟକ ସ୍ଥଳେ ଅନୁସନ୍ଧାନ ମାଧ୍ୟମରେ ଯାଞ୍ଚ ହେବ। ଆବେଦନକାରୀଙ୍କ ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବେ ସେମାନଙ୍କ ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବେ। ଦେଖନ୍ ଆଜ୍ଞା, ଆପଣଙ୍କର ମୋବାଇଲ ନମ୍ବରକେ ଆଧାର କାର୍ଡ ସହିତ ଲିଙ୍କ କରବାର ଜରୁରୀ ହେ। ଆର୍ ଆପଣ ମାନଙ୍କର ଯେନ୍ ନାଁ ଅଛି, ସେ ନାଁରେ ଆପଣ ସେନେ ଅନଲାଇନ କରିବେ। ଯଦି ହିତାଧିକାରୀ ଦୁର୍ଘଟଣାରେ ପ୍ରାଣ ହରାନ୍ତି, ତାହେଲେ ଅନୁମୋଦିତ ସହାୟତା ବାତିଲ କରାଯିବ। ଯଦି ଆପଣ ଯଦି ପାଉଥିବେ ନା ମାନେ ସୁଭଦ୍ରା ଯୋଜନା, ଆରୁ ଭଗବାନ ସେନ୍ତା ନେଇ କରୋ, ଯଦି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ନେଇ କରି କୌଣସି କାରଣରୁ ଯଦି ମୃତ୍ୟୁ ଫୃତ୍ୟୁ ହେଇଯାଏ, ତ।
ତ ତାଙ୍କର ମାନେ ଯୋଜନାଟା ବାତିଲ ହେଇଯିବା, ସେମାନେ ଆର୍ ସେଦିନ ପଇସା ନେଇ ପାରନେ। ମୃତ ବ୍ୟକ୍ତିଙ୍କ ନାମରେ ଦିଆଯାଇଥିବା ଲାଭ ଦାବି କରାଯାଇ ପାରିବ ନାହିଁ। ସରକାରୀ ଚାକିରିରୁ ନିଯୁକ୍ତି କିମ୍ବା ଘରେ ଆର୍ଥିକ ସ୍ଥିତିରେ ଉନ୍ନତି ଆସିଲେ ହିତାଧିକାରୀଙ୍କୁ ନିଜକୁ ଏଥିରେ ବାଦ ଦେଇପାରିବେ। ଦେଖନ୍ତୁ ଆଜ୍ଞା, ଯଦି ଯୋଜନା ପଉ ପଉ କିମ୍ବା ଭଲ ଷ୍ଟେଜକେ ପଳେଇ ହେଲେ, ଆପଣଙ୍କର ଆର୍ଥିକ ମାନେ ସଚ୍ଛଳ ମାନେ ଠିକ ଷ୍ଟାଣ୍ଡାର୍ଡ ଆସିଗଲା, ତ ସେ ଆଜ୍ଞା ମାନେ ଏଇ ଯୋଜନାରୁ ନିଜେ ବାଦ ଦେବାକେ ପଡବା। ଏହି ଯୋଜନାକୁ ତଦାରଖ କରିବା ପାଇଁ ରାଜ୍ୟ ସ୍ତରରେ ଏକ ରାଜସ୍ତରୀୟ ପରିଚାଳନା ଓ ତଦାରଖ କମିଟି ଗଠନ କରାଯିବ। ଦେଖ, ଇ ଯୋଜନାକେ ମାନେ ଚଲାବାକେ, ତାର ତଦାରଖ କରବାକେ, ତାର ଚେକ୍ ଫେକ୍ କରବାକେ ଗୋଟେ ଜିଲ୍ଲା ଆରୁ ରାଜ୍ୟ ସରକାର ଗୋଟେ କମିଟି ଗଠନ ହେବା ଆଉ ସେମାନେ ସବୁବେଳେ ଇ ଯୋଜନାକେ ଚେକ୍ କରୁଥିବେ। ଯୋଜନାର ସମସ୍ତ ତଦାରଖ ଓ କାର୍ଯ୍ୟକାରିତା ପାଇଁ ଦାୟୀ ରହିବେ। ସେହିପରି ବ୍ଲକରେ ବ୍ଲକ ସ୍ତରୀୟ ଯାଞ୍ଚ କମିଟି, ସହରାଞ୍ଚଳରେ ନଗର ନିଗମ ଓ ସହରାଞ୍ଚଳ ସ୍ତରୀୟ ଯାଞ୍ଚ କମିଟି ଗଠିତ ହେବ। ରାଜ୍ୟ ମହିଳା ଓ ଶିଶୁ ବିକାଶ ପକ୍ଷରୁ ଏକ ସୁଭଦ୍ରା ସମିତି ଗଠନ ହେବ ସହ ସାମୂହିକ କାର୍ଯ୍ୟକାରିତା ଓ ନିରୀକ୍ଷଣ ମୂଲ୍ୟାୟନ ପାଇଁ ସୋସାଇଟିକୁ ଦାୟିତ୍ୱ ଦିଆଯିବ। ତୃତୀୟ ପକ୍ଷ ସଂସ୍ଥା ମାଧ୍ୟମରେ ବିଭାଗ ଏହି ଯୋଜନାରେ ନିୟମିତ ମୂଲ୍ୟାଙ୍କନ କରିବ ଓ ଖ୍ୟାତି ସମ୍ପନ୍ନ ବିଶ୍ୱବିଦ୍ୟାଳୟ, ଅନୁସନ୍ଧାନ ପ୍ରତିଷ୍ଠାନ, ସଂଗଠନ ଏହି ଯୋଜନାର କାର୍ଯ୍ୟକାରିତା ଉପରେ ଏକକାଳୀନ ମୂଲ୍ୟାଙ୍କନ କିମ୍ବା ଅଧ୍ୟୟନ ପାଇଁ ନିୟୋଜିତ କରାଯିବ। ଆବେଦନକାରୀଙ୍କୁ ବିଭ୍ରାନ୍ତ କରିବା କିମ୍ବା କୌଣସି ସଂସ୍ଥା କିମ୍ବା ବ୍ୟକ୍ତି ବିଶେଷ ଦ୍ୱାରା ଠକେଇ ପ୍ରୟାସକୁ ଗମ୍ଭୀରତା ସହ ବିଚାର କରାଯାଇ ନିୟମ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ କରାଯିବ। ତ ଦେଖୁନ୍ ଆଜ୍ଞା, ଏତିକି ଥିଲା। ତ ଯେନ୍ ସାର୍ ମାନକେ ବି ଭିଡିଓ ଭଲ ଲାଗଲା ଆଜ୍ଞା, ଲାଇକ୍ କରବେ ଆଉ ଚ୍ୟାନେଲ କେ ସବସ୍କ୍ରାଇବ କରଟା ନି ଭୁଲବେ ସାର୍। ଆପଣ ଯଦି ଚ୍ୟାନେଲ କେ ସବସ୍କ୍ରାଇବ କରିଥିବେ, ମୁଇଁ ଏନ୍ତା ଆପଣ ପାଖେ ନୂଆ ନୂଆ ଭିଡିଓ ଆନିକରି ଆପଣ ମାନଙ୍କର ପାଖେ ଉପସ୍ଥାପନା କରିବି, ଯେନ୍ ଦ୍ୱାରା ଆପଣ ଜାଣିପାରିବେ ଆଉ ଆଜ ପାଞ୍ଚ ଲୋକକେ ବି ଆପଣ ଜଣାବାକେ ଚେଷ୍ଟା କରିବେ। ତ ସାର୍ ନମସ୍କାର, ମୁଇଁ ରହୁଛେଁ। ଚ୍ୟାନେଲ କେ ସବସ୍କ୍ରାଇବ କରବା ଆଜ୍ଞା, ଲାଇକ୍ କରବାଟା ନି ଭୁଲନ୍ ସାର୍। ନମସ୍କାର।